କାଠ ଚୁଲିରେ ପ୍ରସ୍ତୁତ କରାଯାଏ। ଦେଖିପାରୁଥିବେ ଏଇ ଯେଉଁ ମଟନ୍ ଥୁଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ମୁଁ ଆସି ପହଞ୍ଚି Cuttack Puri bypass road Aqua Lounge ପାଖରେ ଥିବା ନନା ନମସ୍କାର ମଟନ୍ ହୋଟେଲରେ। ସେଠି ଆଜି ଆମେ ଟେଷ୍ଟ କରିବା ମଟନ୍। ନନାଙ୍କର ନାଁ ବହୁତ ଅଛି, ମଟନ୍ ବହୁତ ଟେଷ୍ଟି ମଟନ୍ ତିଆରି କରନ୍ତି। ଆମେ ଯିବା, ଟେଷ୍ଟ କରିବା ମଟନ୍ କେମିତି ଟେଷ୍ଟ ଅଛି ଏବଂ ଦେଖିବା ଭିତର ଡେକୋରେସନ୍ କ'ଣ ଅଛି ଏବଂ ଭିତରେ କ'ଣ କ'ଣ ସବୁ ଆଇଟମ୍ ମଧ୍ୟ ତିଆରି ହେଉଛି ତାହା ମଧ୍ୟ ଦେଖିବା ଏବଂ ଶେଷରେ ମଟନ୍ ଟେଷ୍ଟ କରିବା। ଚାଲନ୍ତୁ ଯିବା ଭିତରକୁ, ନନାଙ୍କ ସହ କଥା ହେବା ଏବଂ ତାଙ୍କର ହାତ ରନ୍ଧା ଯେଉଁ ସ୍ୱାଦିଷ୍ଟ ମଟନ୍ ଟେଷ୍ଟ କରିବା। ଚାଲନ୍ତୁ। କାଠ ଚୁଲିରେ ପ୍ରସ୍ତୁତ କରାଯାଏ। ଦେଖିପାରୁଥିବେ ଏଇ ଯେଉଁ ମଟନ୍ ଥୁଆ ହେଇଛି। ଆସିବା ଲେଟ୍ ହେଇଗଲା, ସେଥିପାଇଁ ରୋଷେଇ ବି ଶେଷ ହେଇଯାଇଛି। ହାଣ୍ଡିରେ ମଟନ୍ ଅଛି, ପିତ୍ତଳ ହାଣ୍ଡିରେ ପ୍ରସ୍ତୁତ କରାଯାଇଛି। ଆଉ ଏପଟରେ ନନା ବାଢ଼ୁଛନ୍ତି, ଛୋଟ ହାଣ୍ଡିରେ କଟା ଯାଇକିରା ସେଠି ମଟନ୍ କଢ଼ାଇ ବାହାର କରୁଛନ୍ତି ସବୁ ପ୍ଲେଟ୍କୁ। ମଟନ୍ ଛଡ଼ା ଆଉ ସବୁ କ'ଣ ହୁଏ?
ସବୁ ହୁଏ ତ। ଚିକେନ, ମାଛ, ଅଣ୍ଡା ସବୁ।
ମାଛ, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, କଙ୍କଡ଼ା ସବୁ ହୁଏ। ଏସବୁ କମ୍ ହେଇଛି।
ପ୍ରତ୍ୟେକ ଦିନ କେତେ ହୁଏ?
ପ୍ରତ୍ୟେକ ଦିନ ବାରି ଅଛି ତାର।
କୋଉ କୋଉ ବାରିରେ କରନ୍ତି?
ବାରି ଆମର ବୁଧ, ଶୁକ୍ର, ରବି ହୁଏ।
ଆଜ୍ଞା।
କେବଳ ସୋମବାରଟା ଆମର ଅଫ୍ ହୁଏ।
ସୋମବାର ହୁଏନି?
ସୋମବାର ଅଫ୍ ହୁଏ, ହଁ।
ଆଜ୍ଞା।
ଏଇଟା ମାଛ ଭଜା, ଏଇଟା ଘାଣ୍ଟ।
ମାଛ ଘାଣ୍ଟ। ଇଏ ହେଲା
ଇଏ ହେଉଛି ମାଛ ତରକାରୀ, ଝୋଳ, ଡାଲି,
ମାଛ ତରକାରୀ, ଡାଲି,
ଏଇଟା ପୋଟଳ।
ପୋଟଳ ତରକାରୀ, ପୋଟଳ ଆଳୁ, ଆଉ ଇଏ ଭଜା, ଆଉ ଏଇଟା ଚିପ୍ସ।
ଭଜା, ଝୋଳ, ଚିପ୍ସ।
ମଟନ୍ ପ୍ଲେଟ୍ ଆସି ପହଞ୍ଚି ଯାଇଛି। ସେଥିରେ ଅଛି ସାଲାଡ଼ ଅଛି, ମଟନ୍ ଅଛି। ମଟନ୍ ପ୍ଲେଟ୍ରେ ଅଛି ଦୁଇ, ଗୋଟେ ବଡ଼ ଆଳୁ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ ଆଳୁ ଅଛି। 1, 2, 3, 4, 4 ପିସ୍ ଏବଂ କଲିଜା ଅଛି 2 ପିସ୍ ଅଛି, ତା ସହିତ ଚିପ୍ସ ଏବଂ ତାପରେ ପାମ୍ପଡ଼, ଗୋଟେ ବଡ଼ ସାଇଜ୍ର ପାମ୍ପଡ଼ ଗୋଟେ। ମଟନ୍ ପ୍ଲେଟ୍ର ମୂଲ୍ୟ ଥିଲା 250 ଟଙ୍କା। ସେଥିରେ ଆପଣଙ୍କୁ ସାଲାଡ଼ ସହିତ ପାମ୍ପଡ଼ ଏବଂ ଚିପ୍ସ ମିଳିବ ଏବଂ ମଟନ୍ ବାଉଲରେ ଥିଲା 4 ପିସ୍ ମଟନ୍ ସହିତ କଲିଜା ଏବଂ ଚର୍ବି ଏବଂ ଗୋଟେ ବଡ଼ ସାଇଜ୍ର ଆଳୁ। ଟେଷ୍ଟ ଥିଲା, ଆମେ ଯେଉଁ ଇଏରେ ଆସିଥିଲୁ ଟେଷ୍ଟ ମାନେ ଭାବିଥିଲୁ ବହୁତ ଭଲ ଥିବ, ଆଉ 250 ଟଙ୍କା ଅନୁସାରେ ଟେଷ୍ଟ ସେମିତି କିଛି ଖାସ୍ ଲାଗିଲାନି, ନର୍ମାଲ୍ ଟେଷ୍ଟ ଅଛି। ଏବଂ ଏହା ସହିତ ଏଠି ଭେରାଇଟିର ମାଛ ଏବଂ ଅଣ୍ଡା, ଚୁଙ୍ଗୁଡ଼ି ମଧ୍ୟ ଏଠି ମିଳୁଛି। ଆପଣମାନେ ଯଦି ଏଠି କେବେ ଆସିଛନ୍ତି ଖାଇବା ପାଇଁ, ତାହେଲେ ଆପଣଙ୍କୁ କେମିତି ଲାଗିଥିଲା ନନାଙ୍କ ମଟନ୍, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏହାର ଲୋକେସନ୍ ହେଉଛି, ଯଦି ଆପଣ କଟକ ପଟରୁ ଆସୁଛନ୍ତି ପୁରୀ ପଟକୁ, ତାହେଲେ ଆକ୍ୱା ଲଞ୍ଚ ସାଇଡ଼୍ରେ ଅଛି। କଟକ ପଟରୁ ଆସିଲେ ବାଁ ଡାହାଣ ପଟରେ ପଡ଼ିବ ଏବଂ ଯଦି ଆପଣ ପୁରୀ ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କର ବାଁ ପଟରେ ପଡ଼ିବ ନନା ନମସ୍କାର। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଆଉ କେଉଁଠି ଭଲ ମଟନ୍ ପଏଣ୍ଟ ଅଛି ଯିବା ଟେଷ୍ଟ କରିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି, ଜୟ ଜଗନ୍ନାଥ।